ପରେ ଯେଉଁ ସମୀକ୍ଷା ତିନି ତିନିଟି, ଗୋଟେ ଜାତୀୟ ରାଜପଥ କଥା କୁହନ୍ତୁ, ଅନ୍ୟପଟେ ଯେଉଁ ବିପର୍ଯ୍ୟୟ ପରିଚାଳନା କଥା କୁହନ୍ତୁ, ତାପରେ ତା ସହିତ ରହିଛି ମାଓ ଦମନ, ଏସବୁ ପ୍ରସଙ୍ଗରେ କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ନଜର ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କେନ୍ଦ୍ର ଗୃହମନ୍ତ୍ରୀଙ୍କର କାର୍କେଟ ଆସିକି ପହଞ୍ଚିବା ହେଲାଣି, ମାତ୍ର କେଇ ସେକେଣ୍ଡ ଭିତରେ କନଭେନସନ ସେଣ୍ଟରରେ ପହଞ୍ଚିବ। ଆପଣ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖିପାରୁଛନ୍ତି ମଧୁସ୍ମିତା, କେନ୍ଦ୍ର ଗୃହମନ୍ତ୍ରୀଙ୍କର କାର୍କେଟ ବର୍ତ୍ତମାନ ଆସିକି ଲୋକସଭା ଭବନ କନଭେନସନ ସେଣ୍ଟରରେ ପହଞ୍ଚିବାକୁ ଯାଉଛି।